ଉଠିଲା ଇଭିଏମ୍ ବିବାଦ। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଏକାଠି ହେଲେ 20ରୁ ଅଧିକ ବିରୋଧୀ ଦଳ। 50% ଇଭିଏମ୍ ସହ ଭିଭିପ୍ୟାଟ୍ ସ୍ଲିପ୍ ମେଳ ପାଇଁ ସୁପ୍ରିମକୋର୍ଟ ଯିବାକୁ ନିଷ୍ପତ୍ତି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର। ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଭୋଟରଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ଭଞ୍ଜନଗରରେ ବିଜେଡି ପାଇଁ ଭୋଟ ମାଗିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ରାଇମୋହନ। ମୋଦିଙ୍କ ବିରୋଧରେ ବାରାଣସୀରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରିୟଙ୍କା ଗାନ୍ଧୀ। ନିର୍ବାଚନ ଲଢ଼ିବାକୁ ରାଜି ଗାନ୍ଧୀ ତନୟା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସୋନିଆ ଏବଂ ରାହୁଲ ଗାନ୍ଧୀ। ତାତିରେ ସାରା ରାଜ୍ୟ ଅସ୍ତବ୍ୟସ୍ତ। 16ରୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ, ଆହୁରି 2 ଦିନ ବଢ଼ିବ ତାପମାତ୍ରା। ଏବଂ ଓଡ଼ିଆ ନୂଆବର୍ଷ ପାଇଁ ଚଳଚଞ୍ଚଳ ପୁରପଲ୍ଲୀ। ହନୁମାନ ଜୟନ୍ତୀ ପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପଣା ଆସର। ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।